ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ବିଜୁଳି ଦର 88 ପଇସାରୁ 95 ପଇସା କରିବା ପାଇଁ ପ୍ରସ୍ତାବ ଦେଇଛି ଓଏଚ୍ପିସି। ଅର୍ଥାତ୍ 7 ପଇସା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛି ଏହି ବିତରଣ କମ୍ପାନୀ। ଆଉ ଯଦି ଏହି ପ୍ରସ୍ତାବକୁ ଓଇଆର୍ସି ଗ୍ରହଣ କଲେ, ଆସନ୍ତା ଆର୍ଥିକ ବର୍ଷରୁ ବଢ଼ିବ ବିଜୁଳି ଦର। ଦର ବୃଦ୍ଧି ପାଇଁ ବିଭିନ୍ନ ବିତରଣ କମ୍ପାନୀ କରିଥିବା ଆବେଦନ ଉପରେ ଆଜିଠୁ ଆରମ୍ଭ ହୋଇଛି ଶୁଣାଣି। ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଏହି ଶୁଣାଣି କରାଯାଇଛି। ଆଜି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ବା ଓଏଚ୍ପିସି ନିଜର ପକ୍ଷ ରଖିଛନ୍ତି ଏବଂ ଓଏଚ୍ପିସି ପକ୍ଷରୁ କୁହାଯାଇଛି, ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଘଟୁଥିବାରୁ ୟୁନିଟ୍ ପିଛା ବିଦ୍ୟୁତ ଦେୟ ମଧ୍ୟ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି। ଆଜିଠାରୁ ଆରମ୍ଭ ହୋଇଥିବା ଶୁଣାଣି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ନିଜ ନିଜର ପକ୍ଷ ରଖିବେ। 14 ତାରିଖ ପରେ 26 ତାରିଖରେ ବସିବ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ବୈଠକରେ ସମସ୍ତ ଆବେଦନ ଉପରେ ବିଚାର କରାଯିବ ଏବଂ ମାର୍ଚ୍ଚ ମାସ ତୃତୀୟ ସପ୍ତାହ ସୁଦ୍ଧା ଦେୟ ବୃଦ୍ଧି ନେଇ ନୀତିଗତ ନିଷ୍ପତ୍ତି ନେବ ଓଇଆର୍ସି। ଏବେ ଘରୋଇ ସଂଯୋଗରୁ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2.5 ଟଙ୍କା ଓ ବାଣିଜ୍ୟିକ ସଂଯୋଗରୁ 4.5 ଟଙ୍କା ଏବଂ ଶିଳ୍ପାନୁଷ୍ଠାନଗୁଡ଼ିକୁ ମଧ୍ୟ ୟୁନିଟ୍ ପିଛା 6 ଟଙ୍କାରେ ବିଦ୍ୟୁତ ଦେୟ ଦେବାକୁ ପଡ଼ୁଛି। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତା ଉପରେ ପଡ଼ିବ ମହଙ୍ଗା ବୋଝ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଇଆର୍ସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରେ ଅର୍ଥାତ୍ ଏପ୍ରିଲ ପରେ ବଢ଼ିପାରେ ବିଜୁଳି ଦର, ଯାହାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା। ଅନ୍ୟପଟେ ମଧ୍ୟ ଯେ ପରବର୍ତ୍ତୀ ଶୁଣାଣିରେ ଏନେଇ ନୀତିଗତ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଓଇଆର୍ସି କୋର୍ଟରେ ବଲ୍ ରହିଛି ଏବଂ ବିଭିନ୍ନ ବିତରଣ କମ୍ପାନୀଙ୍କର ପକ୍ଷ ମଧ୍ୟ ଶୁଣୁଛନ୍ତି ଓଇଆର୍ସି।
ଆମେ ମାର୍ଜିନାଲ ପ୍ରାଇସ୍ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିଛୁ ଏଇଥିପାଇଁ, ଅନ୍ୟ କୌଣସି କାରଣ ନୁହଁ। ଆମେ ତିନିଟା ୟୁନିଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ। ବୁର୍ଲାରେ କରୁଛୁ, ଚିପିଲିମାରେ କରୁଛୁ, ବାଲିମେଳାରେ କରୁଛୁ, ଯେଉଁଟା ବହୁତ ପୁରୁଣା ହେଇଯାଇଥିଲା। ସେଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ କଷ୍ଟ ଆସିବ, ତାର ଗୋଟେ ପରସେଣ୍ଟେଜ୍ ଯାହା ଯାହା ହିସାବ ହେବ, ଓଇଆର୍ସିର ରେଗୁଲେସନ୍ ଅନୁସାରେ ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ, ଆଉ ଅନ୍ୟ କୌଣସି
କେତେ ସାର୍, କେତେ ବୃଦ୍ଧି ପାଇଁ ଆପଣ ପ୍ରସ୍ତାବ, କେତେ କରିବା ପାଇଁ?
ଆମେ ଲେଖିଛୁ ବର୍ତ୍ତମାନ 95 ପଇସା କରିବା ପାଇଁ। ଆଉ ଥିଲା ସେଇଟା 87.73 ପଇସା, 88 ପଇସା ଧରନ୍ତୁ, ଆଉ 7 ପଇସା।
ଆଜି ଯେଉଁ ରହିଥିଲା ଆମର ଜଳ ବିଦ୍ୟୁତ ଯେଉଁ କର୍ପୋରେସନ ଉପରେ ତାରିଫ ହିୟରିଂ, ସେମାନେ 55.70 ପଇସା ମାଗିଛନ୍ତି, ଯେଉଁଟାକି ଥିଲା ହାରାହାରି 88 ପଇସା ଥିଲା। ତାକୁ ଆମେ ଆଜି ବିରୋଧ କରିଛୁ, କାରଣ ଜଳ ବିଦ୍ୟୁତ ନିଗମ ଓଇଆର୍ସିର ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ଚାଲୁନାହିଁ। ତା ଛଡ଼ା ଶୋଭେନ କାନୁନଗୋ କମିଟି ରିପୋର୍ଟ ଅନୁସାରେ ଓଇଆର୍ସିର ମାଲିକାନା ଗୋଟେ କେହି ନାହାନ୍ତି। ସେଠି ଯେତେବେଳେ ଫୁଲ୍ ଟାଇମ୍ ସିଏମ୍ଡି ରଖିବା ପାଇଁ 2000 ମସିହାରେ ଓଇଆର୍ସି ଗୋଟେ ଅର୍ଡ଼ର କରିଥିଲା, ସେ ଅର୍ଡ଼ର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କେହି ଫୁଲ୍ ଟାଇମ୍ ସିଏମ୍ଡି ଏଠି ନାହାନ୍ତି।
ଓଏଚ୍ପିସିର।
ଓଏଚ୍ପିସିର। ଯାହାଫଳରେ ଯାହା ଆଜି ଜଣାପଡ଼ିଲା, କେହି କିଛି ଜାଣନ୍ତିନି। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଠି ରହିବା କଥା 630, ହୀରାକୁଦ ଡ୍ୟାମ୍ରେ ପାଣି ଥିଲା ପର୍ଯ୍ୟନ୍ତ। ପରେ ସେ ତାକୁ ଛାଡ଼ିଦେବେ, ପାଣି ଛାଡ଼ିଦେବାର ଅଛି ଏବଂ 590 ଫୁଟ ରହିଲେ ପାୱାର ଜେନେରେସନ୍ ହେଇପାରିବ ବୋଲି ମଧ୍ୟ ଆଗରୁ ରହିଆସିଛି ଏବଂ ହେଉଥିଲା। ଏବେ ସରକାର ତାକୁ 595 କରିଦେଇଛନ୍ତି, ମାନେ 5 ଫୁଟ ଅଧିକା ପାଣି ରହିବା ପର୍ଯ୍ୟନ୍ତ। 5 ଫୁଟ ପରେ ଯାହା ହେବ, ଆଉ ପାୱାର ଜେନେରେସନ୍ ହେବ ନାହିଁ। କାରଣ କ'ଣ? ଶିଳ୍ପ ସଂସ୍ଥାମାନଙ୍କୁ ସେଥିରୁ ପାଣି ଦିଆଯାଉଛି।
ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଏହାରି ଭିତରେ ଯେଉଁ ଚର୍ଚ୍ଚା ଲାଗି ରହିଛି 7 ଟଙ୍କା ଯେ ବଢ଼ିପାରେ ବିଦ୍ୟୁତ ଦର, ଏହାରି ଭିତରେ ବିଭିନ୍ନ ଯେଉଁ ରହିଛନ୍ତି ବିତରଣ ସଂସ୍ଥା, ସେମାନେ ମଧ୍ୟ ଏଆର୍ସିକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ଦିଗରେ ମଧ୍ୟ ଶୁଣାଣି ଜାରି ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେବ। ପ୍ରକୃତରେ କାହିଁକି ଯେଉଁ ଓଏଚ୍ପିସି ପକ୍ଷରୁ ଯେଉଁ ଦାବି କରାଯାଉଛି ଦର ବଢ଼ିବ ବୋଲି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, 7 ଟଙ୍କା ନୁହଁ, 7 ପଇସା ବଢାଇବା ପାଇଁ ଯୁକ୍ତି ବାଢିଛନ୍ତି। ଦେଖନ୍ତୁ, ବିଶେଷ କରି ବର୍ତ୍ତମାନ ସମୟରେ ଯୋଉ ଓଏଚପିସି ରହିଛି, ସେ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକୁ 88 ପଇସାରେ ଦେଉଛି ତ 95.80 ପଇସାରେ ବିକ୍ରୟ କରିବା ପାଇଁ ପ୍ରସ୍ତାବ ଦେଇଛି ଓଏଚପିସି ଓଇଆରସି କୁ। ଆଜି ଶୁଣାଣି ଥିଲା। ଦେଖନ୍ତୁ, 2 ବର୍ଷ ହବ ନିର୍ବାଚନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣରୁ ବିଦ୍ୟୁତ ଦର ବୃଦ୍ଧି ହୋଇନାହିଁ। ତ ଆଜିଠୁ ଶୁଣାଣି ଆରମ୍ଭ ହୋଇଛି ଆଉ ଓଏଚପିସି ଯୁକ୍ତି ବାଢିଛି, ନିଜର ପକ୍ଷ ରଖିଛି ଓଇଆରସି ସାମ୍ନାରେ କି 2020-21 ବର୍ଷରେ ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ। ଆଜିଠୁ ଶୁଣାଣି ଆରମ୍ଭ ହୋଇଛି, 14 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଚାଲିବ ଓ ବିଭିନ୍ନ ଦିନ ବିଭିନ୍ନ ବିଦ୍ୟୁତ କମ୍ପାନୀ ମାନେ ଆସିକି ଶୁଣାଣିରେ ଭାଗ ନେବେ, ନିଜର ପକ୍ଷ ରଖିବେ ଓଇଆରସି। ଓ ସମସ୍ତଙ୍କର ସେଇ ଯୁକ୍ତି ରହୁଛି କି ବିଦ୍ୟୁତ ଦର ବୃଦ୍ଧି କରାଯାଉ, ଯେହେତୁ ପୂର୍ବ 2 ବର୍ଷ ହବ ବିଦ୍ୟୁତ ଦର ବୃଦ୍ଧି ହେଇନାହିଁ। କିନ୍ତୁ ଆଉ ଏବେ ଏଠି ଆଉ ଏକ ପ୍ରଶ୍ନ ଉଠୁଛି କି ଯୋଉ ଉପଭୋକ୍ତା ସଂଘ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି। ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀଙ୍କ କହିବା କଥା କି ଓଏଚପିସି ଲାଭରେ ଚାଲିଛି, 31 କୋଟି ଲାଭ କରିଛି ଓଏଚପିସି, ସରକାରଙ୍କୁ ଲାଭ ଦେଇଛି ଓ ଏହା ସହ ବର୍ତ୍ତମାନ ସମୟରେ 662 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ମଧ୍ୟ ଓଏଚପିସି ପାଖରେ ଅଛି। ତ ଗୋଟେ ଲାଭରେ ଚାଲୁଥିବା କମ୍ପାନୀ କାହିଁକି 2020 ଆସନ୍ତା ବର୍ଷ ପାଇଁ ବିଦ୍ୟୁତ ଦର ବୃଦ୍ଧି କରିକି ଖାଉଟି ମାନଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧିର ବୋଝ ଲଦି ଦେବା ପାଇଁ ଚାହୁଁଛି? ତେଣୁ ଏହି ବିବାଦ ଭିତରେ ବର୍ତ୍ତମାନ ଅପେକ୍ଷା ରହିଛି କି 2 ବର୍ଷ ହେଲା ଯୋଉ ବିଦ୍ୟୁତ ଦର ବୃଦ୍ଧି ପାଇନାହିଁ, ଏଇ ଆସନ୍ତା 2020-21 ବର୍ଷରେ ବିଦ୍ୟୁତ ଦର ବୃଦ୍ଧି ପାଇବ କି? ଶୁଣାଣି ଚାଲିଛି, 26 ତାରିଖ, 14 ତାରିଖ ପର୍ଯ୍ୟନ୍ତ ଶୁଣାଣି ହବ। 26 ତାରିଖରେ ଉପଦେଷ୍ଟା କମିଟି ବୈଠକ ରହିଛି ଓ ଯାହା ଅନୁମାନ କରାଯାଉଛି କି ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଓଇଆରସି ଘୋଷଣା କରିପାରେ, ହୁଏତ ବିଦ୍ୟୁତ ଦର ବୃଦ୍ଧି ହେଇପାରେ। ଯଦି 88 ପଇସାରୁ 95.80 ପଇସା ବୃଦ୍ଧି ହୁଏ, 7 ପଇସା ବୃଦ୍ଧି ପାଖାପାଖି ହୁଏ, ତାହେଲେ ଖାଉଟି ମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ଓଏଚପିସି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗୁଡିକୁ ଯଦି 7 ପଇସା ବୃଦ୍ଧି କରି ବିଦ୍ୟୁତ ଦିଏ, ତାହେଲେ ସେମାନେ ମଧ୍ୟ ତାଙ୍କର ପଇସା ବୃଦ୍ଧି କରିବେ ୟୁନିଟ ପିଛା ଓ ତାର ଡାଇରେକ୍ଟ ବୋଝ ପଡିବ ଖାଉଟି ମାନଙ୍କ ମୁଣ୍ଡରେ। ତେଣୁ ଏହାକୁ ନେଇ ବର୍ତ୍ତମାନ ବିବାଦ ଲାଗି ରହିଛି। ଦାବି ମଧ୍ୟ ଉପଭୋକ୍ତା ସଂଘ ରହୁଛି କି ବିଦ୍ୟୁତ ଦର ବୃଦ୍ଧି ନ ପାଉ, ଯେହେତୁ ଓଏଚପିସି ଲାଭରେ ଚାଲିଛି। କିନ୍ତୁ ଓଏଚପିସି ର କହିବା କଥା କି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢାଇବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ରିନୋଭେସନ କରିବା ପାଇଁ, ଏସବୁ ଆନୁଷଙ୍ଗିକ କାରଣ ପାଇଁ ବା କାର୍ଯ୍ୟ ପାଇଁ ତାଙ୍କୁ ଅର୍ଥ ଦରକାର। ସେଥିପାଇଁ ସେମାନେ ଯେହେତୁ 2 ବର୍ଷ ହେଲା ବିଦ୍ୟୁତ ଦର ବୃଦ୍ଧି କରିନାହାନ୍ତି, ତେଣୁ 2020-21 ବର୍ଷରେ ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ଏହାରି ଭିତରେ ମୌସୁମୀ, ଆଉ ଗୋଟିଏ ଦିଗ, ଯୋଉ କଥା ବିଭିନ୍ନ ଯୋଉ ବିଦ୍ୟୁତ ଉପଭୋକ୍ତା ସଂଘର କର୍ମକର୍ତ୍ତା ଯୋଉ ଅଭିଯୋଗ କରୁଛନ୍ତି ଯେ ଠିକ ଭାବରେ ଚାଲୁନି ଏବଂ ଓଇଆରସିର ମାଲିକାନାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କାହିଁ ଗୋଟେ ପରମାନେଣ୍ଟ ସଲ୍ୟୁସନ କରାଯାଉନି ବୋଲି ଯୋଉ କଥା ମଧ୍ୟ ରମେଶ ଶତପଥୀ ଅଭିଯୋଗ ବାଢୁଥିଲେ।
ନିଶ୍ଚୟ ଯଦି ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଏଚପିସି ରେ ମଧ୍ୟ ନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତି ଦିଆଯାଏ ନାହିଁ। ଯେଉଁ ଯେତିକି ପରିମାଣର ବିଦ୍ୟୁତ ଉତ୍ପାଦନ କରିବା କଥା, ସେତିକି ପରିମାଣର ଓଏଚପିସି ବିଦ୍ୟୁତ ଉତ୍ପାଦନ କରୁନାହିଁ। କିନ୍ତୁ ଏଇଠି ମୁଖ୍ୟ କଥା ହେଲା କି ଲାଭରେ ଚାଲିଛି, କ୍ଷତିରେ ଚାଲିନାହିଁ ଓଏଚପିସି। ତେଣୁ ଲାଭରେ ଚାଲୁଥିବା କମ୍ପାନୀ କାହିଁକି ଦର ବୃଦ୍ଧି କରି ଖାଉଟି ମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପକେଇବ, ବୋଝ ଲଦିଦବ, ତାହା ବର୍ତ୍ତମାନ ଯୁକ୍ତିସଙ୍ଗତ ବା ସେଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଖାଉଟି ମାନେ ମଧ୍ୟ ଚିନ୍ତାରେ, ସତରେ କଣ ବିଦ୍ୟୁତ ଦର ବୃଦ୍ଧି ପାଇବ କି, ଯେହେତୁ 2 ବର୍ଷ ହେଲା ବିଦ୍ୟୁତ ଦର ବୃଦ୍ଧି ପାଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏ 2020-21 ବର୍ଷରେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଘୋଷଣା ହେଇପାରେ, ନୂଆ ବିଦ୍ୟୁତ ଦର ବୃଦ୍ଧି ହେଇପାରେ ପିଛା। ଆଉ ଯଦି ଆମେ କହିବା, ଦେଖନ୍ତୁ, 26 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟି ବୈଠକ ଅଛି, ତ ତାହା ହିଁ ମୁଖ୍ୟ ନିଷ୍ପତ୍ତି ନବ କି କଣ ହବ। ବର୍ତ୍ତମାନ 1ରୁ 50, 1 ୟୁନିଟ।
ନିଶ୍ଚିତ ଭାବରେ ମୌସୁମୀ, ଯେତେବେଳେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଯେତେବେଳେ ଲାଭରେ ଚାଲିଛି, ସେତେବେଳେ କାହିଁକି 7 ପଇସା ବଢ଼ାଇବା ପାଇଁ ଓଏଆରସିକୁ ଏଭଳି ପ୍ରସ୍ତାବ ଦେଉଛନ୍ତି? ଅନ୍ୟପଟେ ଓଏଆରସି କୋର୍ଟରେ ମଧ୍ୟ ବଲ୍ ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।